ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି କଟକ ଜିଲ୍ଲାରେ ସମୁଦାୟ ସାତଟି ପଦବୀ ଖାଲି ରହିଛି। ପ୍ରଥମେ ରହିଛି ଟିଜିଟି ସାଇନ୍ସ, ଯେଉଁଥିରେ ତିନୋଟି ପଦବୀ ରହିଛି। ଅନରିଜର୍ଭରେ ଦୁଇଟି ପଦବୀ, ସେଥିମଧ୍ୟରୁ ଗୋଟିଏ ମହିଳାଙ୍କ ପାଇଁ ରହିଛି ଏବଂ ଗୋଟିଏ ପଦବୀ ଏସ୍ଟିରେ ରହିଛି। ସାଂସ୍କ୍ରିଟ ଟିଚର ଏବଂ ଆଇଏସ୍ସିଟିରେ ଗୋଟେ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ସେଭଳି ପିଇଟିରେ ରହିଛି ଦୁଇଟି ପଦବୀ, ଯାହାକି ଅନରିଜର୍ଭରେ ରହିଛି ଏବଂ ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଏସ୍ସି, ଏସ୍ଟି, ଏସ୍ଇବିସି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି trained graduate BSc BEd teacher ଆପଣ ଯୋଗ୍ୟତା ରହିଛି। ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସ ଷ୍ଟ୍ରିମ୍ରେ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆପଣ ସାଇନ୍ସ ଷ୍ଟ୍ରିମ୍ରେ ଯେଉଁ ସିବିଜେଡ୍ କିମ୍ବା ପିସିଏମ୍ରେ ଆପଣ ନିଜର ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ତା ସହିତ ବିଏଡ଼୍ ମଧ୍ୟ କରିଥିବା ଆବଶ୍ୟକ। ସେଭଳି ସାଂସ୍କ୍ରିଟ ଟିଚର ରହିଛି, ଆପଣ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ରୂପେ ପଢ଼ିଥିବା ଦରକାର ଏବଂ ନିଜ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ସହିତ ଆପଣ ଶିକ୍ଷା ଶାସ୍ତ୍ରୀ ମଧ୍ୟ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ଅଥବା ଯଦି ଆପଣ ଆଚାର୍ଯ୍ୟ କିମ୍ବା ସାହିତ୍ୟ ଆଚାର୍ଯ୍ୟ 50% ମାର୍କ ରଖି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ରୂପେ ସାଂସ୍କ୍ରିଟ ପଢ଼ିଛନ୍ତି, ନିଜ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଏମ୍ଏ ସାଂସ୍କ୍ରିଟରେ 50% ମାର୍କ ରଖି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ପିଟି ପଦ ପାଇଁ ରହିଛି, ଆପଣ +2 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ସିପିଇଡି କୋର୍ସ ଯଦି କରିଛନ୍ତି, ତାହେଲେ ହିଁ ଏଥିପାଇଁ ଆପଣ ଆବେଦନ କରିପାରିବେ। ଅଥବା ଯଦି ଆପଣ ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଫିଜିକାଲ୍ ଏଜୁକେସନ୍ରେ କରିଛନ୍ତି, ତା ସହିତ ବିପିଇଡି କିମ୍ବା ଏମ୍ପିଇଡି କରିଛନ୍ତି, ଯେଉଁ ଫିଜିକାଲ୍ ଏଜୁକେସନ୍ ମାନେ ବିପିଇଡି କିମ୍ବା ଏମ୍ପିଇଡି ଏଥି ଯଦି କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ସେଭଳି ଆଇଏସ୍ସିଟିରେ ରହିଛି, ଆପଣ ଆଇଏସ୍ସିଟି ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ +2 ଆର୍ଟ୍ସରେ ଆପଣ 50% ମାର୍କ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ସିଟି ମଧ୍ୟ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏଇ ଯେତେ ସବୁ ଯୋଗ୍ୟତା କହିଲି, 50% ମାର୍କ ଯେଉଁ କହିଲି, ତା କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ଏସ୍ସି, ଏସ୍ଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏସ୍ଇବିସି କ୍ୟାଣ୍ଡିଡେଟ୍ ପାଇଁ ପ୍ରତି ପୋଷ୍ଟରେ 45% ମାର୍କ ରହିଛି। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ କଥା ଯଦି କହିବା, ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମାର୍କ ବେସିସ୍ରେ ହେବ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି ଦ୍ୱାରା ଆପଣଙ୍କର ପ୍ରାର୍ଥୀ ଚୟନ ପ୍ରକ୍ରିୟା ହେବ। ଦରମା ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ଏବଂ ସାଂସ୍କ୍ରିଟ ଟିଚର ଟ୍ରେଣ୍ଡରେ ଦରମା ରହିଛି 16,880 ଟଙ୍କା। ସାଂସ୍କ୍ରିଟ ଟିଚର ଅନଟ୍ରେଣ୍ଡ ଏବଂ ଆଇଏସ୍ସିଟିରେ ଦରମା ରହିଛି 10,000 ଟଙ୍କା। ପିଇଟି ପଦବୀରେ ଦରମା ରହିଛି 9250 ଟଙ୍କା। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସାର୍ଟିଫିକେଟ୍ର xerox, residence certificate, caste certificate, employment exchange registration certificate, ତା ସହିତ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼, ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର ହେଇଥିବା ନିହାତି ଦରକାର। ଏସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the District Welfare Officer, room number 45, first floor, Collectorate Cuttack, at post Chandni Chowk, district Cuttack, pincode ହେଉଛି 753002। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 15 ଜାନୁଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।